ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ସଦ୍ଗୁରୁ ଉପରେ ଗୋଟିଏ ପଦ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସଦ୍ଗୁରୁ ମାଇଲେ ଗୋଇଠା, ଅନ୍ଧାରେ ଜଳଇ ବଇଠା। ହଁ ଆଜ୍ଞା, ଅନେକ ପ୍ରକାର ଗୁରୁ ରହିଛନ୍ତି। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସଦ୍ଗୁରୁ, ଜଗତ ଗୁରୁ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଶବ୍ଦ ଗୁରୁ କେଉଁମାନେ? ମା ରହିବ, ସନ୍ତାନ ତଳେ ରହିବେ, ସେଇ ଶାବକ ତଳେ ରହିବେ, ସେଇ ଅଣ୍ଡା ତଳେ ରହିବ। ମା ଶବ୍ଦ କରିବ, ଶବ୍ଦରେ ପିଲାମାନଙ୍କୁ ସୁରକ୍ଷା ପ୍ରଦାନ କରିବ, ଶତ୍ରୁମାନଙ୍କ ଠାରୁ ରକ୍ଷା କରିବ। ପୁଣି ସ୍ପର୍ଶ ଗୁରୁ ରୂପରେ କୁକୁଡ଼ାକୁ ଉଦାହରଣ ନେଇପାରିବା। ମାଇ କୁକୁଡ଼ା କ'ଣ କରନ୍ତି? ସେ ଅଣ୍ଡା ଉପରେ ରହିଥାଏ, ବସିଥାଏ, ସ୍ପର୍ଶ କରିଥାଏ। ତାପରେ କ'ଣ ଘଟେ? ଗୋଟିଏ ପରେ ଗୋଟିଏ କୁକୁଡ଼ା ଅଣ୍ଡା ଫୁଟେ, ଛୁଆ ଫୁଟେ। ଯେତେବେଳେ ବିପଦ ଆସେ, ମା କ'ଣ କରେ? ନିଜର ଡେଣା ମାଧ୍ୟମରେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରେ। ଇଏ ହେଉଛନ୍ତି ସ୍ପର୍ଶ ଗୁରୁ। ଧ୍ୟାନ ଗୁରୁ ରୂପରେ ମୀନକୁ, ମତ୍ସ୍ୟକୁ ଉଦାହରଣ ନେଇପାରିବା। ସନ୍ତାନଗଣ ସେଇ ସରୋବରରେ ଖେଳନ୍ତି, ମା ଦୂରରେ ରହି ଜଗି ରହନ୍ତି। ଯଦି କୌଣସି ବିପଦ ଅନୁଭବ କରନ୍ତି, ସେଇ ମା ମାଛ କ'ଣ କରେ? ଜଳକୁ ହଲାଇ ଦିଏ, ଲାଞ୍ଜ ମାଧ୍ୟମରେ ହଲାଇଥାଏ, ଯାହାଫଳରେ ନିଜର ସନ୍ତାନକୁ ରକ୍ଷା କରିପାରେ, ଶତ୍ରୁ କବଳରୁ ରକ୍ଷା କରିପାରେ। ସ୍ମରଣ ଗୁରୁ କଇଁଛ ରୂପରେ ଉଦାହରଣ ନେବା। ମା କଇଁଛ କ'ଣ କରନ୍ତି? ସମୁଦ୍ର ବେଳାଭୂମିକୁ ଆସନ୍ତି, ଅଣ୍ଡା ଦିଅନ୍ତି, ପୁଣି ବାଲି ପୋତି ଦିଅନ୍ତି। ଏଇଭଳି ଭାବରେ ଅନେକ ଦିନ ଅତିବାହିତ ହୁଏ। ଯେତେବେଳେ ସ୍ମରଣ କରେ, ଆରେ ମୋର ପୁଅମାନେ କ'ଣ କରୁଥିବେ, ନିଶ୍ଚିତ ଭାବରେ ଆଜି ଧରାପୃଷ୍ଠକୁ ଆଗମନ କରିବେ। ଯେତେବେଳେ ମା ସ୍ମରଣ କରେ, ସେପଟେ କ'ଣ ଘଟିବ? ଗୋଟିଏ ପରେ ଗୋଟିଏ ଶାବକ କଇଁଚ ସେଇ ବାଲି ଗର୍ତ୍ତରୁ ବାହାରିବେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗୁରୁ ଶିଷ୍ୟ ଉପରେ ଅନେକ ଉଦାହରଣ ରହିଛି। ରାମାୟଣ ହଉ, ମହାଭାରତ ହଉ, ଅର୍ଜୁନ ଶ୍ରୀକୃଷ୍ଣ ରୂପରେ ଉଦାହରଣ ନେଇପାରିବା। ସଖା, ଶିଷ୍ୟ, ଗୁରୁ ଏସବୁ ଉପରେ ଉଦାହରଣ ନେଇପାରିବା। କୃଷ୍ଣ ଉଦ୍ଧବ, ନାରଦ ସଦ୍ଗୁରୁ ନା, ଧ୍ରୁବ, ପ୍ରହ୍ଲାଦ, ଏପରିକି ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇଗଲେ, ଈଶ୍ୱରଙ୍କର କୃପା ହାସଲ କରିଥିଲେ, ଭଗବାନଙ୍କୁ ଦର୍ଶନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶ୍ରୀକୃଷ୍ଣ ସନ୍ଦୀପନୀ ଗୁରୁ ଶିଷ୍ୟ ରହିଛି। ଶ୍ରୀରାମଙ୍କର ଗୁରୁ ଦୁଇ ଜଣ ରହିଛନ୍ତି, ବଶିଷ୍ଠ, ବିଶ୍ୱାମିତ୍ର। ଗୁରୁ ସତ୍ପଥ ଦେଖେଇବେ, ଜ୍ଞାନ ପ୍ରଦାନ କରିବେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ ଅସତ୍ ବିଷୟରେ ଜଣାଇବେ, ଧର୍ମ ଅଧର୍ମ ବିଷୟରେ ଜଣାଇବେ, ପାପ ପୁଣ୍ୟ ବିଷୟରେ ଆମ୍ଭମାନଙ୍କୁ ଜଣାଇବେ। ଗୁରୁଙ୍କ କଥାରେ ଯଦି ଆମେ ଚାଲିବୁ, ଗୁରୁଙ୍କର ବାକ୍ୟକୁ ପାଳନ କରିବୁ, କ'ଣ ଘଟିବ? ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଧ୍ୟାନಂ ମୂଳಂ ଗୁରୁ ମୂର୍ତ୍ତି, ମନ୍ତ୍ରಂ ମୂଳಂ ଗୁରୁ ବାକ୍ୟ, ପୂଜା ମୂଳಂ ଗୁରୁ ପାଦ, ମୋକ୍ଷಂ ମୂଳಂ ଗୁରୁ କୃପା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ମହାଭାରତ ଉପରେ ଉଦାହରଣ ନେଇପାରିବା। ଦ୍ରୋଣାଚାର୍ଯ୍ୟ ଗୁରୁ ଥିଲେ ନା, ଦେଖନ୍ତୁ କୌରବ ପାଣ୍ଡବମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ, ସତ୍ୱଗୁଣକୁ ଧାରଣ କଲେ।
ସତ୍ପଥରେ ଚାଲିଲେ, ଧର୍ମ ମାର୍ଗରେ ଚାଲିଲେ ପାଣ୍ଡବ। ଦୁରାଚାରୀ ଦୁର୍ଯ୍ୟୋଧନ ଅଭିମାନକୁ ତ୍ୟାଗ କଲେ କି? କରିନଥିଲେ, ଯାହାଫଳରେ ମହାଭାରତ ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅହଂ ନାଶ କରିବା ପାଇଁ ସର୍ବପ୍ରଥମେ ଦୁର୍ଯ୍ୟୋଧନକୁ ତାଙ୍କର ଭାଇମାନଙ୍କୁ ପଠାଇଥିଲେ, ଯାଅ ଦ୍ରୁପଦଙ୍କୁ ବନ୍ଦୀ କରି ଆଣ। ଅସଫଳ ହେଲେ ନା? ଦେଖନ୍ତୁ, ବେଳେବେଳେ ଗୁରୁ ଦଣ୍ଡ ଦିଅନ୍ତି, ଅଭିଶାପ ଦିଅନ୍ତି, କଷ୍ଟ ପ୍ରଦାନ କରନ୍ତି, ଶିଷ୍ୟର କଲ୍ୟାଣ ଘଟିଥାଏ। ଉପମନ୍ୟୁ ଉପବାସ ରହିଲେ, ଅର୍କପତ୍ର ଭକ୍ଷଣ କଲେ, ଚକ୍ଷୁ ନଷ୍ଟ କଲେ, ଗୁରୁ କୃପା ମାଧ୍ୟମରେ ପୁନଃ ହାସଲ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୁରୁ ଈଶ୍ୱରଙ୍କୁ ଜଣାଇଥାନ୍ତି, ଈଶ୍ୱରଙ୍କ ବିଷୟରେ କହିଥାନ୍ତି, ଆଧ୍ୟାତ୍ମିକ ଜ୍ଞାନ ଶିଷ୍ୟକୁ ପ୍ରଦାନ କରିଥାନ୍ତି ନା। ତେଣୁ ସେଇ ଗୁରୁ ଯଦି ଶିଷ୍ୟକୁ ଦଣ୍ଡ ଦିଅନ୍ତି, କଷ୍ଟ ଦିଅନ୍ତି, ଗୁଇଠା ମାରନ୍ତି, ପିଟନ୍ତି, ବାଡ଼ନ୍ତି, ତାହା ମଧ୍ୟ ଶିଷ୍ୟର କଲ୍ୟାଣ ଘଟିଥାଏ। କିଭଳି ଭାବରେ କଲ୍ୟାଣ ଘଟିଥାଏ? ଉଦାହରଣ ନେଇଛନ୍ତି। ଅନ୍ଧକାର କୋଠରୀ ରହିଛି, ବଣ ରହିଛି, ଜଙ୍ଗଲ ରହିଛି, ସେଇ ସ୍ଥାନରେ ଯଦି ବଇଠା କିମ୍ବା ଦୀପ ଜଳେ, ସେଇ ସ୍ଥାନଟି ଆଲୋକିତ ହୋଇଥାଏ। ଠିକ୍ ସେଇଭଳି ଭାବରେ ଅଜ୍ଞାନତା ରୂପକ ଅନ୍ଧକାର, ମୂଢ଼ତା, ଗୁରୁଙ୍କ ପାଖରେ ଜ୍ଞାନ ରହିଥାଏ। ଜ୍ଞାନ ରୂପକ ଦୀପ ଶିଖା ଆଲୋକ ମାଧ୍ୟମରେ ତମଗୁଣ ନାଶ ହୋଇଯାଏ, ସତ୍ୱଗୁଣର ପ୍ରସାର ଘଟିଥାଏ, ଆଲୋକିତ ହୋଇଥାଏ ନା, ପୁଣ୍ୟ ହାସଲ କରିଥାଏ, ଶିଷ୍ୟ କୃପା ହାସଲ କରିଥାଏ, ସତ୍ପଥରେ ଚାଲିଥାଏ, ସତ୍ୱଗୁଣକୁ ଧାରଣ କରିଥାଏ, ସେଇ ଶିଷ୍ୟର କଲ୍ୟାଣ ଘଟିଥାଏ। ହଜାରେ ବର୍ଷ ଅନ୍ଧକାର କୋଠରୀ ରହିଛି, ମହମବତୀ ଯଦି ଜଳେଇବୁ, ଦୀପ ଯଦି ଜଳେଇବୁ, ହଜାରେ ବର୍ଷ ଲାଗିବ କି ଆଲୋକିତ ହେବା ପାଇଁ? କଦାପି ନୁହଁ। ଠିକ୍ ସେଇଭଳି ଭାବରେ ଯେତେବେଳେ ଶିଷ୍ୟର ଜ୍ଞାନ ଉଦୟ ହୋଇଯିବ, ଅଜ୍ଞାନତା, ମୂଢ଼ତା, ମାୟା, ତମଗୁଣ ଏସବୁ ଦୂରେଇ ଯିବ,